ଜୁହାର, ସିଦ୍ଧାନ୍ତ ପୁରୋହିତ, ଆମର ସିଦ୍ଧାନ୍ତ ପୁରୋହିତ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ଲିନ୍ସୁ 223 ବୋଲି ଗୋଟେ ଆଇଡିରୁ କମେଣ୍ଟ କରିଥିଲେ। ସେ କମେଣ୍ଟ ଆଧାରିତ, ସେ କମେଣ୍ଟ ଉପରେ ଆଜିର ଆମର ଏ ଭିଡ଼ିଓ। କାଣା ସେ କମେଣ୍ଟ କରିଥିଲେ, ସିଧା ପଏଣ୍ଟ ଟୁ ପଏଣ୍ଟ କଥା ହେମା ଯେ ଦାଦା, ଯଦି ଆମେ ଗୋଟେ ଗୀତଟେ ବନାଲା ଆର୍ ଆମର ଯଦି ପାଖେ ଚ୍ୟାନେଲ୍ ନାଇଁନ କିମ୍ବା ଛୋଟ ଚ୍ୟାନେଲ୍ ଅଛି ଆରୁ ଗୋଟେ ବଡ଼ ଚ୍ୟାନେଲ୍ରେ ଆମର ଭିଡ଼ିଓଟା ଛାଡ଼ବାର୍ ଲି ଚାହିଁଲା, ତ କେନ୍ତା କାଣା ହେସି, ପ୍ରୋସେସଟା ଟିକେ ବୁଝ ବୋଲିକରି ସେ ଜାନବାର ପ୍ରୟାସ କରିଛନ୍। ବହୁତ ଧନ୍ୟବାଦ ସେ ଭାଇକେ, ମୋର୍ କାମକେ ସହଜ କରି ନେଇଛନ୍, ଗୋଟେ ଟପିକଟେ ଦେଇଛନ୍। ଅବଶ୍ୟ ମୁଇଁ ଭାବିଥିଲି, ଆପଣମାନଙ୍କୁ ବି ମୁଁ ଅନୁରୋଧ କରୁଛେଁ ଭିଡ଼ିଓ ମାଧ୍ୟମରେ, ଆପଣମାନେ ବି କମେଣ୍ଟ କରୁନ୍, ମୋତେ ମୋର୍ କାମକେ ଆର୍ ସହଜ ହେଇଯିବା। ଆପଣମାନେ ଯେନ୍ଟା ଜାନବାର୍ ଲାଗି ଚାହୁଁଛନ୍, ଆହୁରି ମୁଁ ବହୁତ ପଏଣ୍ଟ ଟୁ ପଏଣ୍ଟ ଭିଡ଼ିଓ ମାନେ ବନାମି, ସବୁ ଲେଖି ସାରିଲିନ, କିନ୍ତୁ ତାର ସାଙ୍ଗେ ଆପଣମାନେ ବି ମୋତେ ହେଲ୍ପ କରୁନ୍। ତ ସିଧା କଥା ହେମା, ହିନ୍ଦୀ ବାବଦରେ ଟିକେ କଥା ହଉଁ। ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି, ସବୁଥିରୁ ବଡ଼ ଆମର ବଲିଉଡ଼ର ବା ହିନ୍ଦୀ ଇଣ୍ଡଷ୍ଟ୍ରିର ହେଲା ଟି ସିରିଜ୍, ଯେନ୍ଟା ଗୁଲସନ କୁମାର ଭଜନ ମାନେ ବନଉଥିଲେ, ତାଙ୍କର ପୁଅ ଇହାଦେ ସେଟା ମାଲିକ ଅଛନ୍ ଟି ସିରିଜ୍ର। ସେନ ଗୋଟେ ଭିଡ଼ିଓ ମୁଇଁ ଦେଖୁଥିଲି, ଜଣେ ଯଦି ଗୀତ ବନେଇକରି ଦେବା ବେଲେ ନର୍ମାଲି ହେନ୍ତି ବି ଛାଡ଼ି ନେବେ ସେମାନେ, କିନ୍ତୁ ଗୋଟେ ନାମୀ ଦାମୀ ମାନେ ଚେହେରା ଟିକେ ଥିବାର କଥା, ସେ ଫେମସ୍ ହେଇଥିବାର କଥା କମ୍ ବେଶୀ କରିକରି ତାର ଲୋକାଲ୍ ଏରିଆରେ। ଆଉ ଯେତେବେଲେ ସେ ଛାଡ଼ବାର୍ ଲି ଦେବା, ସେମାନେ ଛାଡ଼ି ନେବେ, ଛାଡ଼ବାର୍ ତି ହେନ୍ତା କିଛି ଅସୁବିଧା ନାଇଁନ, କିନ୍ତୁ ଯେନ୍ ଲେବୁଲ୍ରେ ପରିଶ୍ରମ କରବାର୍ କଥା, ଆଡ଼ଭର୍ଟାଇଜମେଣ୍ଟ ହେଲା, ପ୍ରମୋସନ୍ ହେଲା, ସେ ଲେବୁଲ୍ର ପରିଶ୍ରମ ଟି ସିରିଜ୍ ନାଇଁ କରି। ତ ତାର ଗୋଟେ ପ୍ୟାକେଜ୍ ଅଛେ 10 ଲାଖରୁ ଆରମ୍ଭ, 10 ଲାଖରୁ ଆରମ୍ଭ 20 ଲାଖ ତକ୍ ଗଲି। ଆପଣ ଏକରେ ଭିଡ଼ିଓ ବି ଦେବେ, ଭିଡ଼ିଓରେ ଯେନ୍ ବନେଇଥିବେ ଏତେ ଖର୍ଚ୍ଚା, ଷ୍ଟୁଡ଼ିଓ ଫୁଡ଼ିଓ ପେମେଣ୍ଟ, ଆଉଟଡୋର୍ ଭର୍ସନ୍। ବଲିଉଡ଼ ଇଣ୍ଡଷ୍ଟ୍ରିର ତ ଜାଣୁଥିବେ କିମ୍ବା ପଞ୍ଜାବୀ ଇଣ୍ଡଷ୍ଟ୍ରିର କେତେ ଖର୍ଚ୍ଚା ସେମାନେ କରସନ୍ ଯେ ରୋଲ୍ସ ରଏସ୍, ମର୍ସିଡିସ୍ ଆର୍ ଅନେକ ଫେରାରି ଗାଡ଼ି ଫାଡ଼ି ରଖିକରି ଟୁକେଲ ମାନେ ହାୟାର କରସନ୍ ରୁଷିଆରୁ, ଆମେରିକାରୁ, ବହୁତ ଖର୍ଚ୍ଚା ତାଙ୍କର, ଛାଡ଼ି ଦଉନ୍। ତ 10 ଲାଖ ଟଙ୍କା ଦେଲେ ସେମାନେ କାଁ କରିବେ? ପ୍ରମୋସନ୍ ଲାଗି କେନ ବ୍ୟାନର ଲଗାବେ। ବ୍ୟାନର ହଉଛେ ଗୋଟେ ପ୍ରମୋସନ୍ର ବହୁତ ବଡ଼ ମାଧ୍ୟମ। ତାପରେ ଆଉ ଗୋଟେ କାମ କାଣା କରବେ? ଷ୍ଟୁଡ଼ିଓ ନିକେ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କୁ ଯିବେ, ଇଣ୍ଟରଭ୍ୟୁ ମାନେ ଦେବେ, ତାର ସେଟଅପ୍ ଆରେଞ୍ଜମେଣ୍ଟ ମାନେ କରିବେ, ଏନ୍ତା କରିକରି ତାଙ୍କର ବଜେଟ୍ ଅଛି। କିନ୍ତୁ ଆମେ ଇହାଦେ ଫେର୍ ପଲେଇ ଆସୁ ସମ୍ବଲପୁରୀ ଇଣ୍ଡଷ୍ଟ୍ରିକେ। ଆମର ଏଇଟା ରହିଲା କଣ୍ଟେଣ୍ଟ ବା କ୍ୱାଲିଟି ଉପରେ। ଯଦି ଗୋଟେ ବଡ଼ ଚ୍ୟାନେଲ୍, ସେ ଚ୍ୟାନେଲ୍ ବାଲା ତାର ମନ ଭିତରେ ଗୋଟେ ସଫା ହୃଦୟବାନ ହେବାର କଥା ନାଇଁ, ସେ ମୋର୍ ନିକେ ଆସିଛେ କି କିଛି ବିଶ୍ୱାସରେ, କିଛି ଆଶାରେ, କିଛି ଫେମସ୍ ହେବାର୍ ଲାଗି। ଯଦି ମୋର୍ ଚ୍ୟାନେଲ୍ ଗୋଟେ ମାଧ୍ୟମ ହେ ଆଉ ଗୀତରେ ଦମ୍ ଅଛେ, ସେ ଆର୍ଟିଷ୍ଟ ଭଲ୍ ପରିଶ୍ରମ କରିଛେ, ତାର ଭିଡ଼ିଓକେ ମୁଇଁ ଛାଡ଼ମି ବୋଲି ଗୋଟେ ହୃଦୟବାନ ବ୍ୟକ୍ତି ଭାବବାର କଥା ସେ ଚ୍ୟାନେଲ୍ର ମାଲିକ। କିନ୍ତୁ ଯଦି ସେ ତାର ପାଖେ କିଛି ଖେଚଡ଼ାମି ବାଗିର ଗୋଟେ ଗୀତଟେ ହେଇଥିବା, ଗୋଟେ ତାର ମାନେ ନେହଲା ବାଗିର ହେଇଥିବା ଗୀତଟେ ବେଲେ ସେ ବଡ଼ ଚ୍ୟାନେଲ୍ ବାଲା ସେ ଗୀତକେ ଛାଡ଼ିକରି କାଁ କରି ତାର ଓଜନଟା କମ୍ କରବା? ସେ ତ ତାର ପ୍ରତି ଭିଡ଼ିଓ ଯଦି ଛାଡ଼ଲେ ତାର ଲାଖେ 2 ଲାଖ ଭ୍ୟୁ ଯାଉଥିବା। ଇ ଭିଡ଼ିଓ ଯଦି ଛାଡ଼ଲା, 1000 କି 2000 ଲଟକିଲା ବୋଲେ ତାର ଚ୍ୟାନେଲ୍ର ଇଜ୍ଜତ ଗଲା କି ନାଇଁ? ତ ସେଥିର୍ଲାଗି ବୋଲିକିରି ଇଟା ଗୋଟେ ପଏଣ୍ଟ ମୁଇଁ ଚର୍ଚ୍ଚା କରୁଛେ। କିନ୍ତୁ ହଁ, ଆଉ ଟିକେ ପଲେଇମା, ଯଦି ଗୀତ ଭଲ୍ ଅଛେ ଆଉ ସେ ଚ୍ୟାନେଲ୍ ବଡ଼ ଚ୍ୟାନେଲ୍ରେ ଛଡ଼ାଯାଏ ବେଲେ ଯଦି ଆଗାମୀ ଦିନରେ ଭିଡ଼ିଓ ଭାଇରାଲ ହଉଛି ବେଲେ ସେ ଚ୍ୟାନେଲ୍ ବାଲାର କର୍ତ୍ତବ୍ୟ ରହିଛେ, ନାଇଁ ଭିଡ଼ିଓ ଭାଇରାଲ ହେଲାନ, ମୁଇଁ 50% ରଖ୍ସି, ବାକି 50% ତାହାକେ ଦେସି ବୋଲି ତାର ଭାବନାଟେ ଆଇବାର କଥା, ଯଦି ପଇସା ଲୋଭେ ନାଇଁ ରହେଲା। ନହେଲେ ହଁ, ମୋର୍ ଚ୍ୟାନେଲ୍ରୁ ତ ତୁଇ ଫେମସ୍ ହେଲୁ ଆରୁ ମୁଇଁ କାଁ କରି ତୋତେ ପଇସା ଦେମି ବୋଲିକି ଯଦି ଭାବଲା ବେଲେ ସେଟା ଗୋଟେ ଠିକ୍ ସ୍ୱଚ୍ଛ ବାତାବରଣ, ସ୍ୱଚ୍ଛ ମେଣ୍ଟାଲିଟି ନାଇଁ ହେଇପାରେ ବୋଲିକରି ମୁଇଁ କହେମି। କିନ୍ତୁ ସେଟା ବି ଠିକ୍ ହେ ଯେ ଆମେ ଗୋଟେ 50,000 କି ଲାଖେ ସାରୁଛୁଁ ଗୋଟେ ଗୀତ ବନାବାର୍ ଲାଗି, ଆର୍ ଗୋଟେ ଛୋଟ ଚ୍ୟାନେଲ୍ରେ ଯଦି ଛାଡ଼ଲା ବେଲେ ଗୋଟେ ବାଧ୍ୟ ଭ୍ୟୁ କମ୍ ଯିବା। ଆଉ ଯଦି ବଡ଼ ଚ୍ୟାନେଲ୍ରେ ଛାଡ଼ଲା, ଆଉ ସେଥିର୍ ବି ଗ୍ୟାରେଣ୍ଟି ଆମେ ନେଇ ନାଇଁ ପାରୁ। ପଶ୍ଚିମ ଓଡ଼ିଶାରେ ଏନ୍ତା ବଢ଼େ ବଢ଼େ ଚ୍ୟାନେଲ୍ ଅଛନ୍ ଯାର ମିଲିୟନ୍ ସବସ୍କ୍ରାଇବ୍ ଅଛି, ମିଲିୟନ୍ ମାନେ 10 ଲାଖରୁ ବି ଉପର ସବସ୍କ୍ରାଇବ୍ ଅଛି, କିନ୍ତୁ ସେମାନଙ୍କର ଡେଲି ଏଭାରେଜ ଭିଡ଼ିଓ ଭ୍ୟୁ ହେଲା 7000, 1000, 2000। ମୋତେ ବହୁତ ଦୁଃଖ ଲାଗ୍ସି ଯେ ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରି କେନ୍ ଦିଗକେ ଗଲାନ। ଆମେ କ୍ୱାଲିଟି ପଛାଡ଼େ ନାଇଁ ଦୌଡ଼ିବାର, ଆମେ କ୍ୱାଣ୍ଟିଟି ପଛାଡ଼େ ଦୌଡ଼ୁଛୁ, ଔଷଧ ହଉଛୁ ନାଇଁ ରେ ସମ୍ବଲପୁର ଇଣ୍ଡଷ୍ଟ୍ରିରେ ଦିନକ 100ଟା ଭିଡ଼ିଓ ଅପଲୋଡ଼ ହଉଛେ ବୋଲି।
କିନ୍ତୁ 100ଟା ଭିଡ଼ିଓରୁ କେତେଟା ଭିଡ଼ିଓ ହିଟ୍ ହଉଛେ କିମ୍ବା ମିଲିୟନ ଯାଉଛେ, ଆପଣମାନେ ଠିକ୍ ଜାଣିପାରୁଥିବେ। ଆଉ ମୁଁ ଇହାଦେ ବି ତ ଶୁଣୁଛେ ଯେ ଆଘ ଯେନ୍ ଲେବୁଲରେ ଯେତେଟା ଗୀତ ଆସୁଥିଲା ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ, ଇହାଦେ ବହୁତ ତାର ମାତ୍ରାଟା କମିଗଲାନ, 50% ତକ୍ ପଲେଇ ଆଇଲାନ। ସେଥିର୍ଲାଗି ଦାୟୀ କିଏ? ଆପଣମାନେ କାହାକେ ଦାୟୀ ବୋଲି ଭାବସନ୍, ନିଶ୍ଚୟ କମେଣ୍ଟ କରିବେ। ଆଉ ସବୁଥିରୁ ବଡ଼ କଥା ରହିଲା ପ୍ରମୋସନ୍। ପ୍ରମୋସନ୍କେ ନେଇକରି ଗୋଟେ ସେପାରେଟ୍ ଭିଡ଼ିଓଟେ ମୁଇଁ ବନାମି, ଆପଣମାନଙ୍କର ପ୍ୟାର ମୋର୍ ସାଙ୍ଗେ ଥାଉ। ଆଉ ସବୁବେଳେ ପ୍ରମୋସନ୍ ଟିକେ ୟୁନିକ୍ ହେବାର କଥା। ତାର ଅର୍ଥ ନୁହେଁ ଯେ ପ୍ରମୋସନ୍ କରିନେଲେ ସବୁ ଭିଡ଼ିଓ ଭାଇରାଲ ହେଇଯିବା ବୋଲି। କେହି ପଶ୍ଚିମ ଓଡ଼ିଶା ଇଣ୍ଡଷ୍ଟ୍ରିରେ କେହି ନା କରିଥିବେ, ସେ କାମ ମୁଇଁ କରିଥିଲି। ମୋର୍ ମନ ସଫା ଥିଲା, ଗୋଟେ ସମାଜସେବୀ ମୁଇଁ ବି ହେଁ। ବେଇମାନ ଲଭ୍ ଯେତେବେଳେ ରିଲିଜ୍ କରାଗଲା, ଗୋଟେ ବୁଢ଼ୀ ମାମା ଯେ କି ଅନାଥ ଆଶ୍ରମ ଆମର ଭେଡ଼େନ କୁଦୋପାଲି ପାଖେ ଗୋଟେ ଆନନ୍ଦ ସେବାଶ୍ରମ ବୋଲି ଆମର ଦାଦାଟେ ସେଟା ଖୋଲିଛନ୍। 25-30ଟା ବାର୍ଦ୍ଧକ୍ୟ ବୁଢ଼ା ବୁଢ଼ୀ ମାମା ଦାଦା ମାନେ ସେନ ରହୁଛନ୍, କାର ପରିବାର ଲୋକେ ଛାଡ଼ି ନେଇଛନ୍, କିଏ ହ୍ୟାଣ୍ଡିକ୍ୟାପ୍ ଅଛନ୍। ସେ ଜାଗାକେ ଆମେ ଯାଇକରି ଗୋଟେ ଗଛଟେ ଜଗାଲୁ, କିଛି ପାରୁଟି କଦେଲ ମିକ୍ସଚର ଅନେକ ଜିନିଷ ମାନେ ଦେଇକରି ସେ ଗୋଟେ ମାମାର ହାତୁ ମୁଁ ସବୁ ସେଟିଂ କରିକି ରଖିଥିଲି, ଥମ୍ବନେଲ୍ ଫମ୍ବନେଲ୍ ଟ୍ୟାଗ୍ ଡେସ୍କ୍ରିପସନ୍ ଟାଇଟିଲ୍ ସବୁ ଲେଖିକି ରଖିଥିଲି। ଆଉ ସେ ପ୍ରାଇଭେଟ୍ରେ ରଖିଥିଲି। ସେଟା ମୁଇଁ ଯେତେବେଳେ ସେଟିଂ କଲି ପବ୍ଲିକରେ ଅପସନ୍ରେ ରଖିଲି, ଆର୍ ସେ ମାମା ପବ୍ଲିକ୍ ବା ପବ୍ଲିଶକେ ଛୁଇଁଲେ, ତାପରେ ସେନ ଆମର ବେଇମାନ ଲଭଟା ସେନ ଛଡ଼ାଯାଇଛି ଗୋଟେ ଅନାଥ ଆଶ୍ରମରୁ, ଗୋଟେ ବୃଦ୍ଧାଶ୍ରମରୁ। ପ୍ରମୋସନ୍ ଆଇଡ଼ିଆ ମୋର ଏମିତି ସମାଜ ସେବାରେ ମନ ଅଛି। ତାରପରେ ମୁଇଁ ଭାବିଲି ନାଇଁ, ସେନିକେ ଯାଇକରି ଆମେ ରିଲିଜ୍ କର୍ମା ବୋଲି। କେହି ନା କରିଥିବେ ପଶ୍ଚିମ ଓଡ଼ିଶା ଇଣ୍ଡଷ୍ଟ୍ରିରେ ଏନ୍ତା ଗୋଟେ ମାମାର ହାତେ, ଗୋଟେ ଗରିବ ଦୁଃଖୀ ଲୋକର ହାତେ ସେ ଗୀତକେ ମୁଇଁ ରିଲିଜ୍ କରିଥିଲି। ଫେର୍ ବି ସେ ଭିଡ଼ିଓ ଭ୍ୟୁ ନା ଗଲା। କାଣା କର୍ମା? ଆପଣମାନେ ଯଦି ଚାହିଁବେ, ଇହାଦେ ବି ସମୟ ଅଛି, ଆମର ସିଦ୍ଧାନ୍ତ ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍ରେ ସେ ଭିଡ଼ିଓ ଅଛେ। ମୁଇଁ ଯେତେବେଳେ କାଲ୍ ବନାଲି ଭିଡ଼ିଓ, ଆପଣମାନେ ସର୍ଚ୍ଚ କରୁଛନ୍, 500 ଜଣ ସର୍ଚ୍ଚ କଲେନ, ସେଥିଲାଗି 500 ଜଣକୁ 500 ଥର ମୁଡ଼ିଆ ମାରୁଛେ, ହାତ ଯୋଡ଼ୁଛେ। 500 ଥର ସର୍ଚ୍ଚ କରିଛନ୍, ହେନ୍ତା ଆହୁରି ସର୍ଚ୍ଚ କରୁନ୍। ଆଉ ମୋର ଏଇଟା ଅନୁରୋଧ, ଯେତେ ମୋର ରେଗୁଲାର ଅଡ଼ିଏନ୍ସ ଅଛନ୍, ଡେଲି ଦେଖୁଛନ୍ ମୋର ଭିଡ଼ିଓ, ଟାକିତିସନ୍ କେତେବେଲେ ଆଇବା ବୋଲିକରି ଟାକିତିସନ୍ କିନି, ଆପଣମାନେ କମେଣ୍ଟ କରୁନ୍ ମୋର ଭିଡ଼ିଓକେ ଟାକିତିସନ୍ କିନି। ଆର୍ ଯେନ୍ମାନେ ଟାକିତିସନ୍, ନିଶ୍ଚୟ ନିଜର ଷ୍ଟାଟସ୍ରେ ଦୟାକରି ଇ ଭାଇର ଭିଡ଼ିଓ ଟିକେ ଟିକେ ଷ୍ଟାଟସ୍ ଦଉଥିବେ, ଯାର ଦ୍ୱାରା ଜଣେ ଷ୍ଟାଟସ୍ ଦେଲେ ଆର୍ ଆଗକେ ଆଗକେ ପହଞ୍ଚୁଥିବା, ହେନ୍ତି ଲୋକ ନିକେ ପହଞ୍ଚିବା। ବାକି ବହୁତ ଜିନିଷ ମାନେ ଆମର ପଶ୍ଚିମ ଓଡ଼ିଶା ଇଣ୍ଡଷ୍ଟ୍ରି ବାବଦରେ, ଗୀତ ବାବଦରେ ମୁଇଁ ବନାମି ଭିଡ଼ିଓ, ଆପଣମାନଙ୍କୁ ଦେଖାମି, କିଛି ଶିଖାମି, ଆପଣମାନେ ଜାଣିପାରବେ ଆଗକେ, ତାପରେ ବଢ଼ବେ ଯିଏ ବଡ଼ ଭାଲି ଚାହୁଁଛନ୍। କେନ୍ତା ଲାଗଲା ଏ ଭିଡ଼ିଓ ନିଶ୍ଚୟ କମେଣ୍ଟ କରି ବତାବେ। ଏତିକି ରହୁଛେ, ଫେର୍ ଗୋଟେ ନୂଆ ଭିଡ଼ିଓରେ ଭେଟ ପଡ଼ମା। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ, ସବୁ ଦର୍ଶକମାନଙ୍କର ଜୟ ଜୟ ହଉ।